ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତବଲା ଏବଂ ବାଇଆଁ, ଯାହାକୁ ଡାଇଆଁ ବା ବାଇଆଁ କହୁଛେ, ଉଭୟ ହସ୍ତର ସ୍ପଷ୍ଟତା ଏବଂ ଶୁଦ୍ଧତା ପାଇଁ ବାଣୀର ସାଧନା କିଛି ଯଦି କରିବା, ତାହେଲେ ସେ ବାଣୀଟି ହେଉଛି କ'ଣ ନା ଧାତି ଧାଗେନେ ଧାତରେ କେଟେ ଧାତି ଧାଗେ ଧିନା ଗିନା ଧାକେ ତୁନା ଘେଡ଼ନା କେତେ କେଟେ ଧାତି ଧାଗେ ଧିନା ଗିନା ତାତି ତାଗେନେ ତାତରେ କେଟେ ଧାତି ଧାଗେ ଦିନା ଗିନା ଧାକେ ତୁନା ଘେଡ଼ନା କେତେ କେଟେ ଧାତି ଧାଗେ ଦିନା ଗିନା। ଗୋଟେ ଧା ଉପରେ ଆରୋହ କରିବା, ତା ଉପରେ ଅବରୋହ କରିବା, ଯେମିତି ଚଢ଼ିବା ସେମିତି ଓହ୍ଲେଇବା ଦରକାର। ତେବେ ସେ ବାଣୀଟି କିଭଳି ବାଜିପାରିବ? ଯେମିତି ଆପଣମାନେ ସାଧନା କରିପାରିବେ, ସେଇଭଳି ଆପଣଙ୍କ ହାତରେ ପରିପ୍ରକାଶ ହୋଇପାରିବ। ବିଦ୍ୟା କାହାରି ନୁହେଁ, ଯିଏ ଯେତିକି ସାଧନା କରିପାରିବ ତାରି ସେ ହୋଇପାରିଲା। ତେବେ ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାକୁ ଆଧାର କରି କିଭଳି ସାଧନା କରିବା। ପ୍ରଥମେ ଧାତି ଧାଗେ ନେ ଧାତେ ଧାତି ଧାଗେ ଧିନା ଗିନା ଧାଗେ ତୁନା ଗେଡ଼େ ନାଗେ ତେରେ ଧାତି ଧାଗେ ଧିନା ଗିନା ତାତି ତାକେ ନେ ତାତେ ଧାତି ତାକେ ତିନା ଗିନ ତାକେ ତୁନା ଘେଡ଼େ ନାଗେ ତେରେ ଧାତି ତା ଧିନା ଗିନା। ବାଜିବ କିଭଳି ନା।